କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛନ୍ତି ପୁରୀ ବଡ଼ଦାଣ୍ଡରେ ବିଟେକ୍ ଇଞ୍ଜିନିୟରିଂ କରି ଭିକ୍ଷାବୃତ୍ତି କରୁଥିବା ଗିରିଜା ଶଙ୍କର ମିଶ୍ର। ତେବେ ଶେଷରେ ଘରକୁ ଫେରିଛନ୍ତି ପୁରୀ ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିବା ବିଟେକ୍ ଇଞ୍ଜିନିୟରିଂ ଶ୍ରୀ ଗିରିଜା ମିଶ୍ର। ତେବେ ଏହି ସମ୍ପର୍କରେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗାମୀ ଲାଟେଷ୍ଟ ଖବର ପାଇଁ ପାଖରେ ଆସୁଥିବା ଅଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ସାରା ସୋସିଆଲ ମିଡ଼ିଆରେ ଖବର ପ୍ରସାର ହେବା ପରେ ପରିବାର ଲୋକେ ଗିରିଜା ଶଙ୍କର ମିଶ୍ରଙ୍କୁ ଘରକୁ ନେଇଯାଇଛନ୍ତି। ସୂଚନା ଅନୁସାରେ ତାଙ୍କ ଘର ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଓ ତାଙ୍କ ବାପା ଜଣେ ଅବସରପ୍ରାପ୍ତ ଡିଏସ୍ପି। ସବୁଦିନ ଭଳି ବଡ଼ଦାଣ୍ଡରେ ସେ ଭିକ୍ଷାବୃତ୍ତି କରୁଥିବା ବେଳେ ଗିରିଜାଙ୍କ ଆଗରେ ଜଣେ ରିକ୍ସା ଚାଳକ ତାଙ୍କ ରିକ୍ସାକୁ ରଖିବାକୁ ଭୟଙ୍କର ମଧ୍ୟରେ ପାଟିତୁଣ୍ଡ କରିଥିଲା। ଏହା ଫଳରେ ପରିସ୍ଥିତି ଗମ୍ଭୀର ହେବା ଫଳରେ ଥାନାରେ ମାମଲା ରୁଜୁ ହୋଇଥିଲା। ଗିରିଜା ନିର୍ଭୁଲ ଭାବରେ ଇଂରାଜୀ ଲେଖିଥିବାରୁ ଏତଲାରେ ତାଙ୍କର ପ୍ରକୃତ ପରିଚୟ ସମ୍ପର୍କରେ ଜଣାପଡ଼ିଥିଲା। ସେ ଜଣେ ଉଚ୍ଚ ଶିକ୍ଷିତ ବା ବିଟେକ୍ ଇଞ୍ଜିନିୟରିଂ ବୋଲି କୁହାଯାଉଥିଲା। କୌଣସି କାରଣରୁ ସେ ଭିକ୍ଷାବୃତ୍ତି କରି ଆପଣେଇ ନେଇଥିଲେ। ତେବେ ଶେଷରେ ଗିରିଜା ଶଙ୍କର ମିଶ୍ର ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିହାତି ଦେବେ ଏବଂ ଭିଡ଼ିଓକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ। ତେବେ ରହୁଛୁ, ଆମେ ଦେଖାବୁ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।